ମେଧାବୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ସୁନାଖଣ୍ଡି ଗାଁରେ। ସୁନାଖଣ୍ଡି ଗାଁର ସ୍ୱୟଂପ୍ରଭା ବେହେରା ଚଳିତ ବର୍ଷ ବି ଫାର୍ମା ପରୀକ୍ଷାରେ ସାଲେପୁର ଫାର୍ମାସି କଲେଜ ଟପର ହୋଇଥିଲେ। ତେବେ ହଠାତ୍ ତାଙ୍କ ଘର ପାଇଖାନାରୁ ବେକରେ ରସି ଲଗା ଝୁଲନ୍ତା ଭାବେ ତାଙ୍କ ଶବ ମିଳିବା ଘଟଣା ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜାଉଛି। ତେବେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା, ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ସାଲେପୁର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆପଣଙ୍କ ନାଁ?
ମୁଁ ପ୍ରଫେସର ବିଶ୍ୱରଞ୍ଜନ ମହାନ୍ତି।
ସାର୍, ଏଇ ଯେଉଁ ପିଲାଟିଙ୍କର ଡେଥ୍ ହେଇଛି, ସେ କେମିତି ପାଠ ପଢ଼ୁଥିଲେ, କ'ଣ ବ୍ୟବହାର ଥିଲା ତାଙ୍କର?
ପାଠ ତ ବହୁତ ଭଲ। ସେ ଆମର କଲେଜର ବି ଫାର୍ମ ଟପର ଥିଲା ଆଉ ସବୁ ବ୍ୟବହାର ବହୁତ ଭଲ, ସବୁ ଭଲ। ସୋ ଆମେ ହଠାତ୍ ଏମିତି କାହିଁ ହେଲା ଆମେ ବି ବୁଝିପାରୁନୁ। ଆଉ ସିଏ ଏମ୍ ଫାର୍ମ ବର୍ତ୍ତମାନ ଆଡ଼ମିସନ୍ ବି କରିଥାନ୍ତା, ଯେ ଆମ କଲେଜ ବି ସିଲେକ୍ଟ କରିଥିଲା।
ଆଜ୍ ଏ ଷ୍ଟୁଡେଣ୍ଟ ଆପଣ ତ ଶିକ୍ଷକ ହିସାବରେ ତାର ମାନସିକ ଦେଖିଥିବେ।
ନା, କେବେ ଆମେ ଅନୁମାନ ବି କରିନୁ, କାରଣ ସେ ବହୁତ ସବର ନେଚର, ସବର, ବହୁତ ବ୍ୟବହାର, ସବୁ ଅଲ୍ ଷ୍ଟାଫ୍ କହିବେ ସମସ୍ତେ ବଢ଼ିଆ ବ୍ୟବହାର।
ଆଜି ତାର ଡିମାଇସ୍ରେ କେମିତି ଆପଣ ଦେଖୁଛନ୍ତି, କେତେ କଲେଜ ପାଇଁ ଗୋଟେ ବଡ଼ ଦୁଃଖ ଖବର?
ସେ ନିଶ୍ଚିତ ଭାବରେ ଦୁଃଖ ଖବର। ଏମିତି ଗୋଟେ ଭଲ ଷ୍ଟୁଡେଣ୍ଟ ନା, ତେଣୁ ସମସ୍ତେ ଦୁଃଖିତ ପାଇଁ ତ ସମସ୍ତେ ଆସି ଛିଡ଼ା ହେଇଛନ୍ତି ଏଠି।
କ'ଣ ପାଇଁ ସେ ଏମିତି କଲା, ଆପଣ ଚାହିଁବେନି ତାର ଗୋଟେ?
ନିଶ୍ଚିତ ଭାବରେ ଆମେ ତ ଚାହିଁବୁ ନିହାତି ତାଙ୍କ ବାପା ମା ଆସନ୍ତୁ, ଅପେକ୍ଷା କରୁଛୁ, ଆମେ ବି ଅପେକ୍ଷା କରୁଛୁ, ତାଙ୍କୁ ଦେଖା କରିବୁ କ'ଣ ହେଇଛି। ସେମାନେ ଟିକେ ନିହାତି ଷ୍ଟେପ୍ ନିଅନ୍ତୁ ଯେ ହଠାତ୍ ପିଲାଟା କାହିଁକି ଏମିତି ଗଲା।
ଠିକ୍ ଅଛି।